କଳିଙ୍ଗ ଷ୍ଟାଡିୟମରେ ହକି ଓ ଜିମ୍ନାଷ୍ଟିକ୍ ହାଇ ପର୍ଫମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଛାତ ତଳେ ଖେଳାଳିମାନଙ୍କ ପାଇଁ ଉଚ୍ଚ ପ୍ରଦର୍ଶନ କେନ୍ଦ୍ର, କ୍ଲାସରୁମ୍, ଡାଇନିଂ ହଲ୍, ଜିମ୍ନାସିୟମ ଭଳି ସୁବିଧା ରହିଛି। ଆଜିର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ 5ଟି ସଚିବ ବିକେ ପାଣ୍ଡିଆନ ଏବଂ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ।
କ୍ରୀଡ଼ା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ହକି ଓ ଜିମ୍ନାଷ୍ଟିକ୍ ହାଇ ପର୍ଫମାନ୍ସ ସେଣ୍ଟରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିମ୍ନାଷ୍ଟିକ୍ ହକି ଖେଳରେ କ୍ରୀଡ଼ାବିତ୍ମାନଙ୍କୁ ଅଧିକ ଦକ୍ଷ ଓ ବିକଶିତ କରାଯିବ। ଟାଟା ନାଭାଲ ହକି ଏକାଡେମୀର ହାଇ ପର୍ଫମାନ୍ସ ସେଣ୍ଟର ଓ AMNS gymnastic ହାଇ ପର୍ଫମାନ୍ସ ସେଣ୍ଟରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଛାତ ତଳେ ହକି ଖେଳାଳି ପାଇବେ ସମସ୍ତ ପ୍ରକାର ସୁବିଧା ଓ ସୁଯୋଗ। ରୁମ୍, କ୍ଲାସରୁମ୍, ଡାଇନିଂ ସହିତ ରହିଛି ଅତ୍ୟାଧୁନିକ ଜିମ୍, ଯେଉଁଠି ରହିଛନ୍ତି ଟ୍ରେନର ଆଉ କ୍ରୀଡ଼ା ବିଜ୍ଞାନୀ ଭଳି ବିଶେଷଜ୍ଞ। ବର୍ତ୍ତମାନ 45 ଜଣ ବାଳକ ଓ 45 ଜଣ ବାଳିକା ତାଲିମ ନେଉଛନ୍ତି। ଆଗକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁଯୋଗ ସହ ଭଲ ପ୍ରଦର୍ଶନ ନେଇ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ମୁଁ ଆଶା କରୁଛି ପିଲାମାନଙ୍କର ଯେଉଁ ଖେଳର ଯେଉଁ ଷ୍ଟାଣ୍ଡାର୍ଡ଼, ଯେଉଁ ଉତ୍କର୍ଷତା ଯେଉଁ ଏଥିରେ ପ୍ରତିପାଦନ ହେବ ଏବଂ ଆଗାମୀ ଦିନରେ ଆମର ଯାହା ଲକ୍ଷ୍ୟ ରହିଛି, 2024 ତ ପାଖ ହେଲାଣି, ଆମେ ଯେଉଁଟା କହୁ 2028 ଏବଂ 2032 ପାଇଁ ଅଲିମ୍ପିକ୍ସରେ ଭାରତୀୟ କଣ୍ଟିନଜେଣ୍ଟରେ ସବୁଠୁ ଅଧିକ ଅଲିମ୍ପିଆନ୍ସ କିପରି ଓଡ଼ିଶାରେ ରହିବେ, ସେଥିପାଇଁ ଆମର ଯେଉଁ ଟାର୍ଗେଟ୍, ଆମେ ଆଶା କରୁଛୁ ସେ ଟାର୍ଗେଟ୍ ନିଶ୍ଚିତ ପୂରଣ ହେବ।
Gym is very good. Even physios and massage rooms I have seen are amazing. And I think it gives you a very comprehensive plan for a player. तो खेलना है, उसमें लगता है कई बार मसल पुल होगा, कुछ चोट लगेगा, उसके लिए भी पूरा फैसिलिटी है।
ଏହି ଅବସରରେ ଆଗାମୀ ଏସିଆନ୍ ଗେମ୍ସରେ ଯୋଗ୍ୟତା ଅର୍ଜନ କରିବା ପାଇଁ ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର ଏବଂ ତପନ ମହାନ୍ତିଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 9ଟି ଜିଲ୍ଲାରେ HPC ପକ୍ଷରୁ ତୃଣମୂଳ ହକି କାର୍ଯ୍ୟକ୍ରମର ପରିଚାଳନା କରାଯାଉଥିବା ବେଳେ ଓଡ଼ିଶା ସରକାରଙ୍କ 20ଟି କେନ୍ଦ୍ର ସହ ମୋଟ 25ଟି ତୃଣମୂଳ କେନ୍ଦ୍ର ପରିଚାଳନା କରାଯାଉଛି।
ମୁଁ ଆଶା ରଖୁଛି କି ଆଗାମୀ ସମୟରେ ଆମର ଯେମିତି ଲଙ୍ଗ୍ ଟର୍ମ ଗୋଲ୍ ଅଛି ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ସ 2026, ଆଉ ଆମର ଲସ୍ ଆଞ୍ଜେଲିସରେ ଅଛି 2028ରେ ଅଲମ୍ପିକ୍ ଅଛି। ତ ସେଥିପାଇଁ ଆମର ରାଜ୍ୟରୁ ଯେମିତି ହେଲେ ପିଲାମାନେ ଯିବେ ଆଉ ମେଡ଼ାଲ ଜିତିକି ନେଇକି ଆସିବେ।
Young generation have a good life, then we will support. Then I would like to have big talented people in our company. Then we would like to grow together. Then we would like to bring brighter future in Odisha and also in India.
କ୍ରୀଡ଼ା ଭିତ୍ତିଭୂମି ଓ ବିକାଶ କ୍ଷେତ୍ରରେ ଆଗକୁ ଯାଉଛି ଓଡ଼ିଶା। ଆଗକୁ ଆର୍ଚେରୀ କ୍ଲାଇମ୍ବିଂ ହାଇ ପର୍ଫମାନ୍ସ ସେଣ୍ଟର ଖୋଲିବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।